ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର କେଉଁ ସହରକୁ ମହାକାଶ ସହର କୁହାଯାଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ବାଙ୍ଗାଲୋର। ଭାରତର ଯାହାକି ବାଙ୍ଗାଲୋର ସହରକୁ ମହାକାଶ ସହର ବୋଲି କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ପ୍ରଥମେ କିଏ ଦେଇଥିଲେ? Option A Subhash Chandra Bose, option B Mahatma Gandhi, option C Bhagat Singh, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗତ ସିଂ। ଭଗତ ସିଂ ଯାହାକି ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଏହା ଯାହାକି ଏପ୍ରିଲ ମାସ 1929 ମସିହାରେ ଏହି ସ୍ଲୋଗାନଟି ପ୍ରଥମେ ଭଗତ ସିଂ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚେନ୍ନାଇର ପୁରାତନ ନାମ କ'ଣ? Option A Bombay, option B Madras, option C Kolkata, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଡ୍ରାସ। ଚେନ୍ନାଇର ପୁରୁଣା ନାମ ବା ପୁରାତନ ନାମ ଯାହାକି ମାଡ୍ରାସ ରହିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସର୍ବନିମ୍ନ ବୟସ ଭୋଟ ଦେବା ପାଇଁ କେତେ ହୋଇଥାଏ? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 35 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 18 ବର୍ଷ। ଭାରତରେ ସର୍ବନିମ୍ନ ଯାହାକି ଭୋଟ ଦେବା ପାଇଁ ବୟସ ହୋଇଥାଏ 18 ବର୍ଷ। 18 ବର୍ଷ ହେଲା ମାନେ ଯାଇକି ଭୋଟ ଦେଇପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଛତିଶଗଡ଼ ରାଜ୍ୟର ମୁଖ୍ୟ ଭାଷା କ'ଣ? Option A Chhattisgarhi, option B Odia, option C Hindi, option D Sanskrit. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛତିଶଗଡ଼ି। ଛତିଶଗଡ଼ର ମୁଖ୍ୟ ଭାଷା ହେଉଛି ଛତିଶଗଡ଼ି। ତେବେ ଆମ ରାଜ୍ୟର ଭାଷା ହେଉଛି ଓଡ଼ିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଦୀର୍ଘତମ ରେଳ ଲାଇନ୍ ଅଛି? Option A Uttar Pradesh, option B Rajasthan, option C Maharashtra, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଲମ୍ବା ରେଳ ଲାଇନ୍ ବା ଦୀର୍ଘତମ ରେଳ ଲାଇନ୍ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ମୋବାଇଲ ଫୋନ୍ କେବେ ଲଞ୍ଚ ହୋଇଥିଲା? ଅପସନ୍ ଏ 1980 ମସିହା, ଅପସନ୍ ବି 1990 ମସିହା, ଅପସନ୍ ସି 1995 ମସିହା, ଅପସନ୍ ଡି 2000 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1995 ମସିହା, ଯାହାକି ଅଗଷ୍ଟ ମାସ 1995 ମସିହାରେ ଭାରତରେ ପ୍ରଥମ ଥର ମୋବାଇଲ ଫୋନ୍ ଲଞ୍ଚ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? Option A Chandigarh, option B Amaravati, option C Cuttack, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମରାବତୀ। ଆନ୍ଧ୍ରପ୍ରଦେଶ ରାଜ୍ୟର ବର୍ତ୍ତମାନ ରାଜଧାନୀର ନାମ ହେଉଛି ଅମରାବତୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଞ୍ଜାବ ରାଜ୍ୟର ରାଜଧାନୀର ନାମ କ'ଣ? Option A Chandigarh, option B Amaravati, option C Cuttack, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚଣ୍ଡିଗଡ଼। ପଞ୍ଜାବ ରାଜ୍ୟର ରାଜଧାନୀର ନାମ ହେଉଛି ଚଣ୍ଡିଗଡ଼। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
କେଉଁ ନଦୀକୁ ପବିତ୍ର ନଦୀ ବୋଲି କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ତାପ୍ତି ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା ନଦୀ। ଗଙ୍ଗା ନଦୀକୁ ପବିତ୍ର ନଦୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସହର ଭାରତର ସୁଗନ୍ଧିତ ସହର ଭାବରେ ଜଣାଶୁଣା? Option A Mysore, option B Kannauj, option C Kanpur, option D Brahmapur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କନୌଜ। କନୌଜ ସହରକୁ ଭାରତର ସୁଗନ୍ଧିତ ସହର ଭାବରେ ଜଣାଶୁଣା, ଯାହାକି ଏହି କନୌଜ ସହରଟି ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ ହୋଇଥାଏ? ଅପସନ୍ ଏ ଅଗଷ୍ଟ 15 ତାରିଖ, ଅପସନ୍ ବି ଜାନୁଆରୀ 26 ତାରିଖ, ଅପସନ୍ ସି ଅକ୍ଟୋବର 2 ତାରିଖ, ଅପସନ୍ ଡି ସେପ୍ଟେମ୍ବର 5 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାନୁଆରୀ 26 ତାରିଖ। ତେବେ ଭାରତରେ ଆମର ଗଣତନ୍ତ୍ର ଦିବସ ଜାନୁଆରୀ 26ରେ ପାଳନ କରିଥାଉ। ତେବେ ଗଣତନ୍ତ୍ର ଦିବସର ଅନ୍ୟ ନାମ ହେଉଛି ସାଧାରଣତନ୍ତ୍ର ଦିବସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଲାୟାଲମ କେଉଁ ରାଜ୍ୟର ଭାଷା ଅଟେ? Option A Odisha, option B Karnataka, option C Meghalaya, option D Kerala. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଏହି ପ୍ରଶ୍ନର ଉତ୍ତରଟି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆମାଜନ ଏବଂ ଫ୍ଲିପକାର୍ଟରୁ ବହୁତ ଗୁଡ଼ାଏ ଅଫର୍ ଚାଲିଛି, ତ ଏଠି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ରହିଥିବ ଆମାଜନର, ତ ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି, ପୁଅ ପିଲା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଡ୍ରେସ୍ ଡିସକାଉଣ୍ଟରେ ମିଳୁଛି। ଏହା ସାଥିରେ ଆପଣ ଯଦି ଛୋଟ ପିଲା ବି ଅଛନ୍ତି, ଝିଅ ପିଲା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ବହୁତ ଭଲ ଭଲ ଡ୍ରେସ୍, ଏମିତି ବହୁତ କିଛି ରହିଛି, ଯାହାକି ଶାଢ଼ୀ ବି ରହିଛି, ୟା ସାଥିରେ ମୋବାଇଲ ବି ରହିଛି, ଯାହାକି 10,000 ଭିତରେ ବହୁତ ଡିସକାଉଣ୍ଟେଡ଼ ରହିଛି। ତେବେ ଆପଣ ଚାହିଁଲେ ଏହି ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆପଣ ଆମାଜନରୁ ଅର୍ଡ଼ର କରିପାରିବେ।